ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ବା ଯେଉଁ ବିଷୟବସ୍ତୁଟି ଆମେ ଜାଣିବା ବା ସେଇ ବିଷୟବସ୍ତୁଟି ହେଲା ରଙ୍ଗମଞ୍ଚ ଉପରେ ଆମେ ଯେଉଁଟାକି ଆଲୋଚନା କରିବା। ରଙ୍ଗମଞ୍ଚର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଉପରେ ଆମେ ଆଲୋଚନା କରିବା। ବା ନିହାତି ଭାବରେ ଏଇ ରଙ୍ଗମଞ୍ଚର ବିଷୟବସ୍ତୁ ପାଇଁ MA second CM ପିଲାମାନେ ଆଉ BA second CM ପିଲାମାନେ ଉପକୃତ ହେଇପାରିବେ। ତାହେଲେ ଆମେ ଡେରି ନକରି ପ୍ରଥମ ପ୍ରଶ୍ନ ଆଡ଼କୁ ଅଗ୍ରସର କରିବା। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ହେଲା, 1 ନମ୍ବର ଯେଉଁଟା ପ୍ରଶ୍ନ ହେଲା, ଜଗମୋହନ ଲାଲା କେବେ ଏବଂ କେଉଁ ରଙ୍ଗମଞ୍ଚ ଗଠନ କରିଥିଲେ? ତାର ଉତ୍ତର ହେବ ନା 1875 ମସିହାରେ ରାଧାକାନ୍ତ ରଙ୍ଗମଞ୍ଚ ଗଠନ କରିଥିଲେ। 2 ନମ୍ବର ପ୍ରଶ୍ନ ହେଲା, ରାଧାକାନ୍ତ ରଙ୍ଗମଞ୍ଚରେ କେଉଁ ନାଟକ ଅଭିନୀତ ହୋଇଥିଲା? ତାର ଉତ୍ତର ହେବ ବାବାଜୀ ନାଟକ ହେବ। ତାପରେ ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ ହେଲା, ରାଧାକାନ୍ତ ରଙ୍ଗମଞ୍ଚ କେଉଁଠାରେ ଅବସ୍ଥିତ ଥିଲା? ତାର ଉତ୍ତର ହେବ କଟକ ବା କଟକର ମାହାଙ୍ଗାଠାରେ ଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ଯେଉଁଟା ଦେଇଛି, ପରବର୍ତ୍ତୀ ପ୍ରଶ୍ନ 4 ହେଲା, କିଏ ରାମଶଙ୍କର ରାୟଙ୍କ ପ୍ରରୋଚନାରେ ନିଜର ଗ୍ରାମରେ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ? ତାର ଉତ୍ତର ହେବ କୋଠାପଦା ଗ୍ରାମର ମହନ୍ତ ଦୈତାରୀ ବା ରଘୁନାଥ ପୁରୀ। ତାପରେ 5 ନମ୍ବର ହେଲା, କୋଠପଦା ରଙ୍ଗମଞ୍ଚର ସ୍ଥାପନ ସମୟ କେତେ? 1885 ହେଇପାର ତାର ଉତ୍ତର। ତାପରେ 6 ନମ୍ବର ପ୍ରଶ୍ନ ହେଲା, କୋଠପଦା ରଙ୍ଗମଞ୍ଚରେ କେଉଁ ନାଟକ ପ୍ରଥମେ ଅଭିନୀତ ହୋଇଥିଲା? ତାର ଉତ୍ତର ହେବ କାଞ୍ଚି କାବେରୀ ନାଟକ ପ୍ରଦର୍ଶିତ ହୋଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 7କୁ ଯିବା। ମେଗେଟିକ୍ ଥିଏଟରର ପ୍ରତିଷ୍ଠାତା କିଏ ଥିଲେ? ତାର ଉତ୍ତର ହେବ ସତୀନ୍ଦ୍ର ଚନ୍ଦ୍ର ସରକାର ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଆମେ ଦେଖିବା। ଦେଖନ୍ତୁ, ବା ଯେଉଁଟା 8 ନମ୍ବର ପ୍ରଶ୍ନ ଆମେ କହିପାରିବା ଅଛି, 8 ନମ୍ବର ଯେଉଁଟା ଦେଇଛି ଦେଖନ୍ତୁ, କଟକରେ ପ୍ରତିଷ୍ଠା ପାଇଥିବା ମେଗେନିକ୍ ଥିଏଟର କେତେ ମସିହାରେ ଗଢ଼ି ଉଠିଥିଲା? ତାର ଉତ୍ତର ହେବ 1894ରେ। ତାପରେ 9 ନମ୍ବର ହେଲା, ପଦ୍ମନାଭ ରଙ୍ଗାଳୟ ପ୍ରତିଷ୍ଠା କିଏ ଏବଂ କେତେ ମସିହାରେ କରିଥିଲେ? ତାର ଉତ୍ତର ହେବ ପାରଳାଖେମୁଣ୍ଡିର ରାଜା ପଦ୍ମନାଭ ନାରାୟଣ ଦେବ, ଯାହାକି 1897ରେ କରିଥିଲେ ବୋଲି ଆମେ କହିପାରିବା। ତାପରେ 10 ହେଲା, ବାସନ୍ତୀ ରଙ୍ଗମଞ୍ଚ ପ୍ରତିଷ୍ଠା କିଏ କରିଥିଲେ? ତାର ଉତ୍ତର ହେବ କୁଞ୍ଜ ବିହାରୀ ବୋଷ କରିଥିଲେ ବୋଲି ଆମେ କହିପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନୋତ୍ତର ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନୋତ୍ତର ଯେଉଁଟାକି ହେଲା 11, ଯେଉଁଟା 11 ହେଲା, ବାସନ୍ତୀ ରଙ୍ଗମଞ୍ଚ କିଭଳି ରଙ୍ଗମଞ୍ଚ ଥିଲା ଓ କେତେ ସମୟରେ ଥିଲା? ତାର ଉତ୍ତର ହେବ ସ୍ଥାୟୀ ରଙ୍ଗମଞ୍ଚ ଥିଲା, ଯେଉଁଟାକି 1910ରୁ 1911 ମସିହା ପର୍ଯ୍ୟନ୍ତ ଥିଲା। ତାପରେ 12 ହେଲା, ଉଷା ପେଣ୍ଡାଳ ମଞ୍ଚର ପ୍ରତିଷ୍ଠାତା କିଏ ଥିଲେ? ତାର ଉତ୍ତର ହେବ ରଜନୀକାନ୍ତ ବିଶ୍ୱାସ ବା ବିଶ୍ୱାସ ଅଛି, 1903 ମସିହାରେ ଥିଲା। ତାପରେ 13 ହେଲା, ଉଷା ମଞ୍ଚରେ ପ୍ରଥମେ କେଉଁ ନାଟକ ଅଭିନୀତ ହୋଇଥିଲା? ତାର ଉତ୍ତର ହେବ ଭିକାରୀ ଚରଣଙ୍କର ନନ୍ଦିକେଶ୍ୱରୀ ନାଟକ ଯେଉଁଟା ଥିଲା ବୋଲି କହିପାରିବା ଆମେ। ତାପରେ 14 ହେଲା, ବଳଙ୍ଗା ଗ୍ରାମର ବନମାଳୀପତି କେଉଁ ଥିଏଟର ପ୍ରତିଷ୍ଠା କରିଥିଲେ? ତାର ଉତ୍ତର ହେବ ରାଧାକୃଷ୍ଣ ଥିଏଟର 1908 ମସିହାରେ ପ୍ରତିଷ୍ଠା କରିଥିଲେ ବୋଲି ଆମେ କହିପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯେଉଁଟାକି ଅଗ୍ରସର କରିବା ବା ଯେଉଁଟାକି ଅଛି 5 ନମ୍ବର ପ୍ରଶ୍ନ ବା ଯେଉଁଟା 15 ନମ୍ବର ପ୍ରଶ୍ନ ଅଛି, ରାଧାକୃଷ୍ଣ ଥିଏଟରରେ କେଉଁ ନାଟକ ଅଭିନୀତ ହୋଇଥିଲା? ତାର ଉତ୍ତର ହେବ ଭୀମ ହେଲା, ଶିଉଜି ହେଲା, କୋଣାର୍କ। ତାପରେ 16 ହେଲା, ସାରଥୀ ଥିଏଟର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ତାର ଉତ୍ତର ହେବ ବ୍ରହ୍ମପୁର ହେବ। ତାପରେ 17 ହେଲା, ସାରଥୀ ଥିଏଟର କେବେ ଏବଂ କିଏ ପ୍ରତିଷ୍ଠା କରିଥିଲେ? ତାର ଉତ୍ତର ହେବ 1935 ମସିହାରେ ସାରଥୀ ସାହୁ କରିଥିଲେ ବୋଲି ଆମେ କହିପାରିବା। ତାପରେ 18 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶା ଥିଏଟରର ପ୍ରତିଷ୍ଠାତା କିଏ ଥିଲେ? ତାର ଉତ୍ତର ହେବ ମୋଷ୍ଟ ଇମ୍ପୋର୍ଟାଣ୍ଟ କାଲିଚରଣ ପଟ୍ଟନାୟକ, ଯେଉଁଟାକି ତାର ବା ଯେଉଁଟା ମସିହା ହେଉଛି 1939, ଯେଉଁଟା ମନେ ରଖିଥିବ। ଓଡ଼ିଶା ଥିଏଟର ପ୍ରତିଷ୍ଠା କିଏ କରିଥିଲେ? ତାର ଉତ୍ତର ହେବ କାଲିଚରଣ ପଟ୍ଟନାୟକ, ଯେଉଁଟାକି 1939ରେ ଯେଉଁଟା ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର କରିବା। ଦେଖନ୍ତୁ 19 ନମ୍ବର, ଯେଉଁଟା 19 ନମ୍ବର ଅଛି, ଆମେ କହିପାରିବା ଯେ ଓଡ଼ିଶା ଥିଏଟରରେ କେଉଁ ନାଟକ ଅଭିନୀତ ହୋଇଥିଲା? ତାର ଉତ୍ତର ହେବ ଗାର୍ଲ ସ୍କୁଲ। ତାପରେ 20 ହେଲା, ରୂପଶ୍ରୀ ଥିଏଟରର ପରିଚାଳନା ଦାୟିତ୍ୱ କିଏ ଥିଲେ?
ପ୍ରଥମେ ବିଜୟ କେତନ ଥିଲେ ମଙ୍ଗରାଜ, ପରେ ଲକ୍ଷ୍ମୀଧର ନାୟକ ହେଲେ। ତାପରେ 21 ହେଲା, ଉତ୍କଳ ଥିଏଟର କେଉଁଠାରେ ଓ କେବେ ସ୍ଥାପିତ ହୋଇଥିଲା? ତାର ଉତ୍ତର ହେବ ପୁରୀର ମରିଚକୋଟ ବା ଗଲିଠାରେ 1959 ମସିହା ହେବ। ତାପରେ 22, ଆମେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଦେଖିବା, ଯେଉଁଟା ଅଛି ଉତ୍କଳ ଥିଏଟରର ପ୍ରତିଷ୍ଠାତା କିଏ? ତାର ଉତ୍ତର ହେବ ଗୌରୀ ସୁନ୍ଦର ଦେବ ଗୋସ୍ୱାମୀ ତାର ବା ଯେଉଁଠି ସଠିକ ଉତ୍ତର ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଯେଉଁଟାକି ଅଛି ବା ଏଠି 23 ନମ୍ବର, ଯେଉଁ ଜଗନ୍ନାଥ ଥିଏଟରର ବା ଯାହାକୁ ଆମେ କହିପାରିବା କ'ଣ, ଯେଉଁଟାକି ଦେଇଛି ବା 22 ନମ୍ବର ଦେଇଛି, ଆମେ ଯେଉଁଟାକି ଆଲୋଚନା କରିପାରିବା ଏ ଜାଗାରେ ବା ଯେଉଁଠି ଉତ୍କଳ ଥିଏଟରର ପ୍ରତିଷ୍ଠା କିଏ ଦେଇଛି 22 ନମ୍ବରରେ। 22 ନମ୍ବର ଦେଇଛି ଉତ୍କଳ ଥିଏଟରର ପ୍ରତିଷ୍ଠା କିଏ? ତାର ଉତ୍ତର ହେବ ଗୌରୀ ସୁନ୍ଦର ଦେବ ଗୋସ୍ୱାମୀ ହେବ। ତାପରେ 23 ହେଲା, ଜଗନ୍ନାଥ ଥିଏଟର କାହା ନାମାନୁସାରେ ପ୍ରତିଷ୍ଠା ହୋଇଥିଲା? ତାର ଉତ୍ତର ହେବ ଜଗନ୍ନାଥ ମହାନ୍ତି, 1946 ମସିହା ନାମ ବା ନାମାନୁସାରେ ପ୍ରତିଷ୍ଠା ହେଇଥିଲା। ତାପରେ 24 ହେଲା, ଦୁର୍ଗାମଣି ଥିଏଟରର ପ୍ରତିଷ୍ଠାତା କିଏ ଥିଲେ? ତାର ଉତ୍ତର ହେବ ଯୋଗେନ୍ଦ୍ରନାଥ ପଣ୍ଡା ଥିଲେ। ତାପରେ 25 ନମ୍ବର, ତାପରେ ପରବର୍ତ୍ତୀ ପ୍ରଶ୍ନ 25 ନମ୍ବରକୁ ଯିବା। ଯାଇ 25 ନମ୍ବର ଅଛି, ଆମେ ବା ଯେଉଁଟା କହିଦେଇପାରିବା ଯେ 25 ନମ୍ବର ହେଲା, 1943ରେ କେଉଁଠାରେ ନ୍ୟୁ ଓଡ଼ିଶା ଥିଏଟର ପ୍ରତିଷ୍ଠା କରାଯାଇଥିଲା? ତାର ଉତ୍ତର ହେବ ବାରିପଦା ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଅଛି ବା ସେଇ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ତାପରେ ତାପରେ ଯେଉଁଟା 24 ହେଲା, ନ୍ୟୁ ଓଡ଼ିଶା ଥିଏଟର ପ୍ରତିଷ୍ଠାର ନାମ କ'ଣ? ହରିଶ୍ଚନ୍ଦ୍ର ଦାସ ହେବ। ତାପରେ 27 ହେଲା, କଳାଶ୍ରୀ ରଙ୍ଗମଞ୍ଚ କେବେ ଓ କିଏ ପ୍ରତିଷ୍ଠା କରିଥିଲେ? ତାର ଉତ୍ତର ହେବ 1967, ଅଭିନେତା ନଟବର ସେନ। ତାପରେ 28 ହେଲା, ଉତ୍କଳ ଥିଏଟର କେବେ ଓ କେଉଁଠାରେ ସ୍ଥାପନ କରାଯାଇଥିଲା? ତାର ଉତ୍ତର ହେବ 1972 ମସିହା ବ୍ରହ୍ମପୁର ଠାରେ ହେବ। ତାପରେ 29 ହେଲା, ଉତ୍କଳ ଥିଏଟରର ପରିଚାଳକ କିଏ ଥିଲେ? ତାର ଉତ୍ତର ହେବ ଶ୍ରୀ ବିଜୟ ମିଶ୍ର ଥିଲେ ବୋଲି ଆମେ କହିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 30 ନମ୍ବର, ଯାହାକି ଆମେ ଆଲୋଚନା କରିପାରିବା। 30 ନମ୍ବର ହେଲା ବା ଯେଉଁଟା ଭୁବନେଶ୍ୱର ଠାରେ କେଉଁ ଥିଏଟର ଗଢ଼ି ଉଠିଥିଲା? ତାର ଉତ୍ତର ହେବ ଏକାମ୍ର ଥିଏଟର, ଯେଉଁଟାକି 1867 ବୋଲି ଆମେ କହିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 31 ଅଛି, ଏକାମ୍ର ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ତାର ଉତ୍ତର ହେବ ନାଟ୍ୟକାର କମଳଲୋଚନ ମହାନ୍ତି, ନାଟ୍ୟକାର କମଳଲୋଚନ ମହାନ୍ତି। ତାପରେ 32 ହେଲା, 1998ରେ କଟକର ବିନୋଦ ବିହାରୀଠାରେ କେଉଁ ଥିଏଟର ପ୍ରତିଷ୍ଠା ହୋଇଥିଲା? ତାର ଉତ୍ତର ହେବ ବୀଣାପାଣି ଥିଏଟର, ଶ୍ୟାମ ସୁନ୍ଦର ଯେଉଁ ଷାଠିଆଙ୍କର ଯଦି ଆମେ କହିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, କାଲିଚରଣଙ୍କ ରାସ ଦଳର ନାମ କ'ଣ ଥିଲା? ତାର ଉତ୍ତର ହେବ ସାକ୍ଷୀ ଗୋପାଳ ନାଟ୍ୟ ସଂଘ ବୋଲି ହେଇପାରିବ। ତାପରେ ଦେଖିବା 34 ନମ୍ବରକୁ ଯିବା। 34 ନମ୍ବର ଯେଉଁଟା ଦେଇଛି ବା 34 ନମ୍ବର ହେଲା, ଉଦ୍ଭଟ ଥିଏଟରର ପ୍ରଧାନ ପ୍ରବକ୍ତା କିଏ ଥିଲେ? ଆଲବର୍ଟ କାମୁ ଥିଲେ। ତାପରେ ଯେଉଁଟା ଅଛି 35 ହେଲା, କାଫେ ଥିଏଟରର ଜନ୍ମଦାତା କିଏ? ତାର ଉତ୍ତର ହେବ ଡେରେକ୍ ଉଡୱାର୍ଡ। ତାପରେ ଯେଉଁଟା ଅଛି 36 ହେଲା, ଥାର୍ଡ ଥିଏଟରର ପ୍ରବକ୍ତା କିଏ ଥିଲେ? ତାର ଉତ୍ତର ହେବ ବାଦଲ ସରକାର ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 37 ହେଲା, ଶାନ୍ତି ଥିଏଟର କିଏ ଗଢ଼ିଥିଲେ? ତାର ଉତ୍ତର ହେବ ଦାଶରଥୀ ପଟ୍ଟନାୟକ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ 38, ଏପିକ୍ ଥିଏଟରର ନାଟ୍ୟରୀତି ପ୍ରବକ୍ତା କିଏ? ଏପିକ୍ ଥିଏଟରର ନାଟ୍ୟରୀତିର ପ୍ରବକ୍ତା କିଏ? ତାର ଉତ୍ତର ହେବ ବର୍ଟୋଲକ୍ସ ବ୍ରେଖଟ, ଯେଉଁଟାକି ଏପରି ତାର ଉତ୍ତର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଦୁଇଟି ପ୍ରଶ୍ନ ଅଛି। ପରବର୍ତ୍ତୀ ପ୍ରଶ୍ନ ଯାକୁ ଆମେ କହିବା 39 ହେଲା, ନାଟ୍ୟଶାସ୍ତ୍ରରେ ତ୍ରିଭୁଜାକୃତ ମଞ୍ଚକୁ କେଉଁ ନାମରେ ଉଲ୍ଲେଖ କରାଯାଇଛି? ବା ତସ୍ୟ ହେବ, ତସ୍ତ୍ରୀୟ ହେବ, ତସ୍ୟ ହେବ। ତାର 40 ହେଲା, ସୁଜନୀ ନାଟ୍ୟ ସଂସ୍ଥା କେବେ ପ୍ରତିଷ୍ଠା ପାଇଥିଲା? ତାର ଉତ୍ତର ହେବ 1964 ମସିହାରେ ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଖ ସ୍ତମ୍ଭ ଫ ସ୍ତମ୍ଭ ଦେଇଛି ବା ସେ ଉପରେ କିଛି ଆମେ ଆଲୋଚନା କରିବା। ଯଦି ଦେଖନ୍ତୁ ଏଇ ଜାଗାରେ ଯେଉଁଟା ଦେଇଛି ଆମେ ଆଲୋଚନା କରିବା। ଏକ ହେଲା କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। ରୂପଶ୍ରୀ ଥିଏଟରଟା ହେଲା 1946ରୁ 47, ଜନତା ମଞ୍ଚ ହେଲା 1953 ହେଲା। ତାରେ ଯେଉଁ ରାଧା ଗୋବିନ୍ଦ ଥିଏଟର ହେଲା ଯେଉଁଟାକି ଯେଉଁଟା 1846 ବା 96 ହେଲା। ତାପରେ ପଦ୍ମନାଭ ରଙ୍ଗମଞ୍ଚ ହେଲା 1998 ହେଲା। ତାପରେ 42 ହେଲା, ପ୍ରଥମେ କରି କେଉଁ ନାଟ୍ୟକାର ରଙ୍ଗମଞ୍ଚରେ ନାରୀର ଭୂମିକା ଓ ନାରୀମାନଙ୍କୁ ଅବତୀର୍ଣ୍ଣ କରାଏ ବା କରାଇଲେ କିଏ? ତାର ଉତ୍ତର ହେବ କାଳିଚରଣ ପଟ୍ଟନାୟକ।
ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଆମେ କହିବା ଯେ କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। କଟକର ସର୍ଭେ ସ୍କୁଲ ଯେଉଁଟା କଟକର ବିଜୟ ହେଲା, ଭାରତୀୟ କ୍ଲବ ହେଲା ଯୌତୁକ ହେଲା, ତାପରେ ଉମାକାନ୍ତ ସମିତି ହେଲା ରାଜା ପୁରୁଷୋତ୍ତମ ଦେବ ହେଲା, ତାପରେ PWD club ହେଲା ପଦ୍ମଲୋଚନ ବା ଲୋଚନା ହେଲା। ତାପରେ ଯେଉଁଟା ଅଛି ବା ଯେଉଁ ଆମେ ଖ ବା 44 କହିବା, କ ସ୍ତମ୍ଭ ଖ ସ୍ତମ୍ଭ ଅଛି ବା କଲା ପାହାଡ଼ ଯେଉଁଟାକି ଅଛି କଲିକତାର ଷ୍ଟାର ରଙ୍ଗମଞ୍ଚରେ ହେଇଥିଲା। ତାପରେ କୋଣାର୍କ ରାଧାକୃଷ୍ଣ ରଙ୍ଗମଞ୍ଚରେ ପରିବେଷଣ ହେଇଥିଲା। ଚନ୍ଦାଳୁଣୀଟା ଅନ୍ନପୂର୍ଣ୍ଣା ଏରେ ଯେଉଁଟାକି ହେଇଥିଲା ବୋଲି କହିପାରିବା। ତାପରେ ଯେଉଁଟା ଅଛି ବାବାଜୀ, ବାବାଜୀଟା ପ୍ରଥମେ କହିବା, ବାବାଜୀଟା ରାଧାକାନ୍ତ ରଙ୍ଗମଞ୍ଚରେ ପରିବେଷଣ କରାଯାଇଥିଲା। ତାପରେ ଆମେ ପରବର୍ତ୍ତୀ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଯେଉଁଟାକି ଦେଇଛି ବା ଯାହା ଆମେ ଆଲୋଚନା କରିବା, 45 ନମ୍ବର ଯେଉଁଟା ଅଛି, ଖ ସ୍ତମ୍ଭରେ ଦେଇଛି, ଖ ସ୍ତମ୍ଭରେ ଦେଇଛି ବା ସାଲଗାଁ ଥିଏଟର ଅଛି 1916ରେ, ଆମେଚର ଥିଏଟର ହେଲା ମଧୁସୂଦନ 1987ରେ, ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ହେଲା ସୋମନାଥ ଦାସ ହେଲା, ତାପରେ ଅନ୍ନପୂର୍ଣ୍ଣା ବି ହେଲା ଯେଉଁଟାକି ବା ଲିଙ୍ଗରାଜ ନନ୍ଦ ହେଲା। ତାପରେ ଆମେ ପରବର୍ତ୍ତୀ 46କୁ ଯେଉଁଟାକି ଯିବା, ମେଣ୍ଟେ ଯେଉଁଟା ମେଣ୍ଟେ ବା 46କୁ ଯିବା, ଯେଉଁଟାକି ଯେଉଁ ବିଷୟବସ୍ତୁ ଅଛି 46 ହେଲା କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ଜନତା ରଙ୍ଗମଞ୍ଚ 1953, ଓଡ଼ିଶା ଥିଏଟର ଅଛି 1939, ଶାନ୍ତି ଥିଏଟର ଅଛି 1945, ଜଗନ୍ନାଥ ଥିଏଟର ଅଛି 1946। ଏ ଥିଲା ଆଜିର ବିଷୟବସ୍ତୁ ଉପରେ। ବହୁତ ବହୁତ ଧନ୍ୟବାଦ ଯେଉଁମାନେ କି ବା ଯେଉଁଟାକି ନିହାତି ଭାବରେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଧନ୍ୟବାଦ।